ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ନୂଆପଡ଼ା ଗସ୍ତ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ନବୀନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ମହାନଦୀ ଜଳ ବିବାଦର ଶୁଣାଣି, ଓଡ଼ିଶାର ଅନ୍ତରୀଣ ଆବେଦନ ଉପରେ ରାୟ ଦେବେ ଟ୍ରିବ୍ୟୁନାଲ। ଧର୍ମେନ୍ଦ୍ର ପ୍ରଧାନ କହିଲେ କଂଗ୍ରେସର ବାହାସ୍ଫୋଟ କୁଆଡ଼େ ଗଲା। ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗ ନବୀନଙ୍କ ଉଦ୍ୟମକୁ ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସା। ଜାତିସଂଘର ମହିଳା ସଶକ୍ତିକରଣ ସଂଗଠନ ଜଣାଇଲା ସାଧୁବାଦ। ତାତିରୁ ମିଳିବ ରିହାତି, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଓଡ଼ିଶା ଉପରେ ଟ୍ରାପଲାଇନ୍ ଥିବାରୁ କାଳବୈଶାଖୀ ସହ ତାପମାତ୍ରା କମିବ କହିଲା ପାଣିପାଗ ବିଭାଗ। ଏବଂ ଅଷ୍ଟ୍ରେଲିଆର ରୋମାଞ୍ଚକର ବିଜୟ, ପ୍ରଥମ ଟି-20ରେ ଭାରତକୁ 3 ୱିକେଟ୍ରେ ହରାଇଲା କଙ୍ଗାରୁ ଦଳ। ଶେଷ ବଲ୍ରେ ଦଳକୁ ବିଜୟ ଦେଲେ କୁମିନ୍ସ।